କୁ ଏନ୍ଏସି ମାନ୍ୟତା ଦାବିରେ କୋମନା ବନ୍ଦ ପାଳିତ। 353 ନମ୍ବର ଜାତୀୟ ରାଜପଥ ଅବରୋଧ, ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ନୂଆପଡ଼ା ଜିଲ୍ଲା କୋମନାଠାରେ ପ୍ରସ୍ତାବିତ କୋମନା ଏନ୍ଏସି ପ୍ରତିଷ୍ଠା କ୍ରିୟା ଅନୁଷ୍ଠାନ କମିଟି ଆହ୍ୱାନ କ୍ରମେ 5 ଘଣ୍ଟା ବନ୍ଦ ପାଳିତ ହୋଇଛି। ଓଡ଼ିଶା ସରକାର ପକ୍ଷରୁ 34 ଗୋଟି ଏନ୍ଏସି ଘୋଷଣା କରିଥିବା ବେଳେ କୋମନାକୁ ବାଦ ହୋଇଛି। ପ୍ରତ୍ୟେକ ଦୃଷ୍ଟିକୋଣକୁ କୋମନା ଏନ୍ଏସି ହେବାର ଯୋଗ୍ୟତା ରହିଥିବା ବେଳେ ରାଜନୈତିକ ଦୃଷ୍ଟିକୋଣରୁ କୋମନାକୁ ବାଦ ଦିଆଯାଇଛି। କୋମନା ଏନ୍ଏସି ଦାବିରେ ସକାଳ 8 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ 5 ଘଣ୍ଟା ପାଇଁ ବନ୍ଦ ପାଳିତ ହୋଇଛି। ଏହି ବନ୍ଦ ପାଳନ ସଫଳତା ସହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆସନ୍ତା ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି। କୋମନା ଅର୍ଥନୈତିକ, ଭୌଗୋଳିକ, ସାମାଜିକ ଏବଂ ଭିତ୍ତିଭୂମିର ଦୃଷ୍ଟିକୋଣରୁ କୋମନା ଏନ୍ଏସି ହେବାର ଯଥାର୍ଥତା ରହିଥିବା ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି ଏବଂ ସଦନ ତିୱାରୀ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ ଗଙ୍ଗାଧର ପାଣିଗ୍ରାହୀ, ବୀର ପ୍ରଧାନ, ଗୋଲାପ ସେଠୀଙ୍କ ସହ ସମସ୍ତ ନାଗରିକ ଅନୁଷ୍ଠାନ ଏବଂ ସଂଘ ଏବଂ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟିକ ପ୍ରତିଷ୍ଠାନମାନେ ମଧ୍ୟ ସହଯୋଗ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।